ପାନ୍ ସହ ଆଧାର ଲିଙ୍କ କରିବାର ସମୟସୀମାକୁ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିବିଡିଟି ସ୍ପଷ୍ଟ କରିଛନ୍ତି ଯେ ଏହାପରେ ଯେଉଁ ପାନ୍ ସହ ଆଧାର ଲିଙ୍କ ହୋଇନଥିବ, ତାହା ନିଷ୍କ୍ରିୟ ହୋଇଯିବ। ତେବେ 2023 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ସେବା ମାଗଣା ରହିବ। ଏହାପରେ ଯେଉଁମାନେ ପାନ୍ ସହ ଆଧାର ଲିଙ୍କ କରିବେ, ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। 2022 ଏପ୍ରିଲ 1 ପରେ ଯେଉଁମାନେ ପାନ୍ ସହ ଆଧାର ଲିଙ୍କ କରିବେ, ସେମାନଙ୍କୁ 500 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଯେଉଁମାନେ 2022 ଜୁନ୍ 30ରେ ଏହି କାମ କରିବେ, ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। 2023 ମାର୍ଚ୍ଚ 31 ପରେ ଆଧାର ସହ ଲିଙ୍କ ହୋଇନଥିବା ପାନ୍ ଗୁଡ଼ିକୁ ନିଷ୍କ୍ରିୟ କରାଯିବ। ତେଣୁ ବହୁ କାର୍ଯ୍ୟରେ ସେହି ଅଚଳ ପାନ୍କୁ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା 43.44 କୋଟି ପାନ୍କୁ ଆଧାର ସହ ଲିଙ୍କ କରାଯାଇ ସାରିଲାଣି। ଆଧାର କାର୍ଡ ସହ ପାନ୍ ଲିଙ୍କ ହେଲା ପରେ ବହୁ ନକଲି ପାନ୍ ଅଚଳ ହୋଇଯିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।